ତୃଷା ନିବାରଣ ପାଇଁ ଛକ ଛକରେ ଜଳଛତ୍ର କେନ୍ଦ୍ର। ଯାଜପୁର ରୋଡରେ ପ୍ରସିଦ୍ଧ ରାଞ୍ଚିପୁର ଶନି ମେଳାକୁ ଲକ୍ଷ୍ୟ କରି ଆଜି ପ୍ରତ୍ୟେକ ଜାଗାରେ ଜଳଛତ୍ର କେନ୍ଦ୍ରର ଆୟୋଜନ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିଲା। ଏହା ଏକ ପ୍ରସିଦ୍ଧ ଐତିହ୍ୟ ମେଳା ହୋଇଥିବା ବେଳେ କରୋନା କାରଣରୁ ଦୀର୍ଘ 2 ବର୍ଷ ହେବ ବନ୍ଦ ଥିଲା। ଚଳିତ ବର୍ଷ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଏହି ମେଳାରେ ଶନିଦେବଙ୍କୁ ଜଳାଭିଷେକ କରିବା ଲାଗି ବହୁ ଭକ୍ତମାନଙ୍କ ଜନସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ଆଗମନକୁ ଲକ୍ଷ୍ୟ କରି ଅନେକ ସ୍ୱେଚ୍ଛାସେବୀ ସଂଗଠନ ଜନସାଧାରଣଙ୍କ ତୃଷା ନିବାରଣ ପାଇଁ ଜଳଛତ୍ରମାନ ଛକ ଛକରେ ଖୋଲି ନିଃଶୁଳ୍କ ଜଳଦାନ କରିଥିଲେ। ଏହି ପ୍ରମୁଖ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକ ମଧ୍ୟରୁ ଦ ହେଲ୍ପିଂ I, Shri Sahara trust, ବ୍ୟାସ ସେନା, ସୁନ୍ଦର ସମାଜ। ତେବେ ଜଳପାନ ସ୍ୱରୂପ ଅବାଳ ବୃଦ୍ଧ ବନିତାଙ୍କ ତୃଷା ନିବାରଣ ଓ ଆତ୍ମସନ୍ତୋଷକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସଂଗଠନ ନିଜର କର୍ତ୍ତବ୍ୟ ସମ୍ପାଦନା କରିଥିବା ବେଳେ ପ୍ରତ୍ୟେକ ଶ୍ରଦ୍ଧାଳୁ ଜଳପାନ କରି ସାଧୁବାଦ ଜ୍ଞାପନ କରିଥିଲେ।
ଅଭିଷେକ ଭୋଇ, ବ୍ୟାସସେନାର ସଦସ୍ୟ ମୁଁ ଜଣେ।
ଆଜି ମନ୍ଦିରରେ ଯେଉଁ ଜଳଛତ୍ରର କ'ଣ ତାତ୍ପର୍ଯ୍ୟ ରହିଛି?
ପ୍ରଥମେ ତ ଗ୍ରହଦାସ ଶନୀଶ୍ୱର ମହାରାଜଙ୍କର ବାର୍ଷିକ ଉତ୍ସବ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଏଇ ଯେଉଁ ଖରା ହେଉଛି, ଏ ଖରାରେ ପ୍ରାୟ ଜାଗା ତ ଜଳଛତ୍ର ଖୋଲା ଅଛି। ଆମ ବ୍ୟାସସେନା ତରଫରୁ ମଧ୍ୟ ଗୋଟେ ଜଳଛତ୍ରର ଆୟୋଜନ କରାଯାଇଛି। ବିଗତ ଦିନ ମାନଙ୍କରେ ହେଉଥିଲା, କରୋନାରେ ଯେହେତୁ ବନ୍ଦ ଥିଲା ପ୍ରୋଗ୍ରାମ, ଆଉ ତେଣୁକରି ଏଇଟା ହେଇଛି। ଆଉ ଲୋକମାନେ ଦର୍ଶନ କରୁଛନ୍ତି, ଏପଟେ ଦହିପାଣିର ବି ଆନନ୍ଦ ନେଉଛନ୍ତି। ଆଉ
ତପନ କୁମାର ସାହୁ, ରାଞ୍ଚିପୁର ବାସିନ୍ଦା।
ଆଜି ପୂଜାରେ ଜଳଛତ୍ର କ'ଣ?
ଏ ଜଳଛତ୍ର ଆଜିକି 5 ବର୍ଷ ହେଲା ଏଠି କରାଯାଉଛି। ଦ ହେଲ୍ପିଂ I foundation ତରଫରୁ ପିଲାମାନେ, ଛୋଟ ପିଲାମାନେ ଯିଏ କଲେଜରେ, ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସେମାନଙ୍କର ଯେଉଁ ଡେଲି ଖର୍ଚ୍ଚ ପାଆନ୍ତି, ସେ ଖର୍ଚ୍ଚକୁ ସେମାନେ କାଟ କରିକି ସେମାନେ ସବୁବେଳେ ସମାଜ ସେବାରେ ନିୟୋଜିତ ରୁହନ୍ତି। ଏବଂ ଆଜି ସେ ମଧ୍ୟ ଏଇ ଜଳଛତ୍ରକୁ 5 ବର୍ଷ ଧରି କରୁଛନ୍ତି, ଆଜି ମଧ୍ୟ ତାକୁ ଜୀବିତ ରଖିକି ଚଲେଇଛନ୍ତି।
ମୁଁ କାର୍ତ୍ତିକ ଚନ୍ଦ୍ର ପତି, ଆଉ ମୋ ଘର ଧବଳଗିରି, ସତ୍ୟନଗରର ବାସିନ୍ଦା।
ଆଜି ମନ୍ଦିରରେ ଜଳଛତ୍ର କରିବାର ତାତ୍ପର୍ଯ୍ୟ କ'ଣ?
ଜଳଛତ୍ର ଏଥିପାଇଁ ଆମେ କରିଛୁ ଯେ ବିଭିନ୍ନ ଆଡ଼ୁ ଭକ୍ତ ଏଠିକି ଆସୁଛନ୍ତି। ଆସିକିରି ମାନେ ଏଇ ଯେଉଁ ଖରାର ପ୍ରକୋପରେ ମାନେ ଦେହ କ୍ଳାନ୍ତ ଅନୁଭବ କରନ୍ତି। ସେଥିପାଇଁ ଆମେ କିଛିଟା ସାହାଯ୍ୟ କରୁଛୁ ଜଳଛତ୍ର ଅନୁସାରେ ତାଙ୍କୁ ମାନେ ଇଏ ଆମୋଦ ପ୍ରଦାନ କରୁଛୁ।
ଯାଜପୁର ରୋଡରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।